ଉନ୍ମୋଚିତ ହେଲା ନୂଆ ଶିଳ୍ପନୀତି 2022। ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟୋରିଟି ଓ ଥ୍ରଷ୍ଟ ସେକ୍ଟରକୁ ପ୍ରାଧାନ୍ୟ। 200ରୁ ଅଧିକ ଓଡ଼ିଆ ଲୋକ ନିଯୁକ୍ତି ପାଉଥିଲେ ପ୍ରାୟୋରିଟି, 1000ରୁ ଅଧିକ ଓଡ଼ିଆ ନିଯୁକ୍ତି ପାଉଥିଲେ ଥ୍ରଷ୍ଟ ସେକ୍ଟର। ମିଳିବ ଆକର୍ଷଣୀୟ ସୁବିଧା। କନକ୍ଲେଭରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ। କହିଲେ, ପରିବର୍ତ୍ତନର ବାର୍ତ୍ତାବହ ସାଜିଛି ମୋ ସରକାର ଓ 5ଟି। ପଦମପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲେ ଗଣମାଧ୍ୟମ ପ୍ରତିନିଧି। ବରଗଡ଼ ଉପଜିଲ୍ଲାପାଳଙ୍କୁ ବି ଦେଲେ ଦାବିପତ୍ର। ସାମ୍ବାଦିକଙ୍କୁ ସୁରକ୍ଷା ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଗତକାଲି ନନ୍ଦିଘୋଷ ଟିଭି ସାମ୍ବାଦିକଙ୍କୁ ହୋଇଥିଲା ଆକ୍ରମଣ। ଏସ୍ଏସ୍ଜିଙ୍କୁ ଋଣ ବିଷୟରେ କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ବିଜେଡିର କାଉଣ୍ଟର। ମିଛ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏସ୍ଏସ୍ଜିଙ୍କୁ ଋଣ ପ୍ରଦାନରେ କେନ୍ଦ୍ରର ନାହିଁ ଅବଦାନ। ମନ୍ତବ୍ୟ କେତେ ମିଛ ଆରବିଆଇ ନିୟମରୁ ସ୍ପଷ୍ଟ। ସେପଟେ ପଦ୍ମପୁର ପ୍ରଚାର ବେଳେ ଗଣମାଧ୍ୟମର ମହିଳା ପ୍ରତିନିଧିଙ୍କୁ ଉସ୍କାଉଥିଲେ କେନ୍ଦ୍ରମନ୍ତ୍ରୀ। ଭିଡିଓ ଭାଇରାଲ। ବିରୋଧରେ ସିଇଓଙ୍କ ନିକଟରେ ବିଜେଡିର ଅଭିଯୋଗ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା। ସାକ୍ଷୀଙ୍କୁ ଧମକ ଦେବା ଅଭିଯୋଗରେ ଦୁଇ ଜଣଙ୍କୁ ବାନ୍ଧିଲା କଣ୍ଟାବାଞ୍ଜି ପୋଲିସ। ମହାଲିଙ୍ଗ କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକ ଗିରଫ। ସାକ୍ଷୀଙ୍କୁ କରୁଥିଲେ ପ୍ରଭାବିତ, କରାଗଲା କୋର୍ଟ ଚାଲାଣ। ଟ୍ରକକୁ ପଛରୁ ପିଟିଲା କାର, ଚାରି ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧା ଟାଙ୍ଗୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆନ୍ଧ୍ରପ୍ରଦେଶରୁ ପୁରୀ ଯାଉଥିଲେ ଯାତ୍ରୀ। ମୃତକଙ୍କ ମଧ୍ୟରେ ଦୁଇ ଜଣ ମହିଳା। ସେପଟେ ହିନ୍ଦୋଳ କୁରୁଣ୍ଟି ଛକ ନିକଟରେ ମହିଳାଙ୍କୁ ଧକ୍କା ଦେଲା ବସ୍। ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ପୋଲିସର ବୁଝାସୁଝା ପରେ ହଟିଲା ଆନ୍ଦୋଳନ। ବର୍ଷେ ବିତିଲାଣି, ହେଲେ ଠିଆ ହୋଇପାରୁନି ପୋଲ। ମାତ୍ର 200 ମିଟର ଯିବା ପାଇଁ ବୁଲିବାକୁ ପଡୁଛି 3 କିଲୋମିଟର। ନିଦାବିଷ୍ଣୁ ସାଜିଛି ଠିକା ସଂସ୍ଥା। ଯାତାୟାତ ପାଇଁ ଲୋକେ ହନ୍ତସନ୍ତ। ଭଦ୍ରକ ସାଳନ୍ଦୀ ନଦୀ ଉପରେ ପୋଲ ନିର୍ମାଣରେ ବିଳମ୍ବ ନେଇ ଜନଅସନ୍ତୋଷ। ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ନିର୍ମାଣ କାମ ଶେଷ ହେବା ନେଇ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ବିଧାନସଭା ଅଧିବେଶନର ସପ୍ତମ ଦିନ ଉଠିଲା ରାଜସ୍ୱ ଗ୍ରାମ ପ୍ରସଙ୍ଗ। ସୀମା ନିର୍ଦ୍ଧାରଣ ନେଇ ପ୍ରଶ୍ନ। ସମସ୍ୟା ଦୂର ପାଇଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବା ନେଇ ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର। ବିଜେଡି ସରକାର ସମୟରେ ବଦଳିଛି ରାଜ୍ୟର ସ୍ଥିତି। ମୁଲତବୀ ପ୍ରସ୍ତାବ ଆଲୋଚନା ଉପରେ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଉତ୍ତର। ଶୁଭ୍ର ସକାଳରେ ଦୌଡ଼ିଲା ଓଡ଼ିଶା, ବାଣ୍ଟିଲା ସଚେତନତାର ବାର୍ତ୍ତା। ଦୈନିକ ଖବରକାଗଜ ସକାଳର ଦ୍ୱିତୀୟ ସ୍ୱନକ୍ଷତ୍ର ଦିବସ। ଭୁବନେଶ୍ୱର, କଟକ, ବ୍ରହ୍ମପୁର ସମେତ ରାଜ୍ୟର 9ଟି ସହରରେ ମିନି ମାରାଥନ। ଶହ ଶହ ଲୋକଙ୍କ ସହିତ ସାମିଲ ହେଲେ ନେତା ଓ ସେଲିବ୍ରିଟି। କମେଡି ସହ ସଙ୍ଗୀତର ତାଳେ ତାଳେ ଜମିଲା ମାହୋଲ।